ଘଟଣା ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପ ସ୍ଥିତ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ। ସୂଚନା ମୁତାବକ, ଗତ 2 ଦିନ ତଳେ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ଏକ କୋମଳ ଶିଶୁ ଜାଲ ମରାମତି କରୁଥିବା ବେଳେ ଶିଶୁଟି କାନ୍ଦୁଥିବାର ଦୃଶ୍ୟ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବାର ଦେଖିବାକୁ ମିଳିଛି। ସାରା ଦେଶରେ ବେଶ୍ ଖ୍ୟାତି ଅର୍ଜନ କରିଥିବା ପାରାଦୀପ ମାଛଧରା ବନ୍ଦରରେ ଦେଖିବାକୁ ମିଳିଛି ଜାଲ ମରାମତି କରୁଥିବା ଶିଶୁ ଶ୍ରମିକ। ତେବେ ନିରୀହ ଶିଶୁମାନଙ୍କ ପ୍ରତି କରାଯାଉଛି ଅତ୍ୟାଚାର। ଘରେ ରହି ସ୍କୁଲ ଯିବା ବୟସରେ ଖଟୁଛନ୍ତି ଏଠି ଗଧ ଖଟଣି। ଖାଲି କାମ କରୁନାହାନ୍ତି, ତା ସହିତ ମାଡ଼ ବି ଖାଉଛନ୍ତି। ଅନ୍ୟପଟେ ରାଜ୍ୟ ତଥା ରାଜ୍ୟ ବାହାରୁ ନାବାଳକ ଶିଶୁମାନଙ୍କୁ ଜାଲ ମରାମତି କାମରେ ନିୟୋଜିତ କରାଯାଉଥିବା ଦେଖିବାକୁ ମିଳିଥିଲା। ଏକଥା ଆମେ କହୁନାହୁଁ, ଖୋଦ୍ ଏଇ ଭିଡିଓରେ କହୁଛି। ଏ ଦୃଶ୍ୟ ଦେଖିଲେ ହୁଏତ ଆପଣଙ୍କ ଆଖିରେ ଲୁହ ରହିବ ନାହିଁ। ବର୍ତ୍ତମାନ ଏହି ଭିଡିଓଟି ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ଛୋଟ ପିଲାଙ୍କୁ ଘରୁ ବାହାରକୁ ନ ଛାଡ଼ିବା ପାଇଁ ସରକାର ଗାଇଡଲାଇନ କରିଛନ୍ତି, କିନ୍ତୁ ଏଠି ସଟଡାଉନରେ ବି ଛୋଟ ଛୋଟ ଶିଶୁମାନେ କାମ କରୁଥିବାର ଦେଖିବାକୁ ମିଳିଛି। ଶିଶୁକୁ କାମ କରୁଥିବା ଲୋକ କହୁଥିଲେ, ସେ ପିଲା ନାହିଁ, ଏଠି ସେମିତି କିଛି ହେଇନି, ମାଲିକ ନାହାନ୍ତି, ମୁଁ ଖାଲି ଆସିଛି, ମାଲିକ ନାଁ ମୁଁ ଜାଣିନି। ଏମିତିକି ନିଜ ନାମ ମଧ୍ୟ ସଠିକ ଭାବେ କହିନଥିଲେ। ପ୍ରାୟ 2 ଘଣ୍ଟା କସରତ କଲା ପରେ ବି କିଛି ଲାଭ ହୋଇନଥିଲା। ପିଲାଟିକୁ କାମ କରାଉଥିବା ଲୋକ କେତେବେଳେ କହୁଥିଲେ ତାଙ୍କ ମାମୁଁ ସାଥିରେ ତାଙ୍କ ଗାଁକୁ ଯାଇଛି, ପୁଣି କେତେବେଳେ ଗାଁ ଲୋକଙ୍କ ସାଥିରେ ଯାଇଛି। ଏମିତି ଅନେକ ମିଛ ଶୁଣିବାକୁ ମିଳିଥିଲା। ପରେ ବିଶେଷ ସୂତ୍ରରୁ ଜଣାପଡ଼ିଥିଲା, ଶିଶୁଟିର ନାମ ମନୋଜ ମଲ୍ଲିକ, ବୟସ ପ୍ରାୟ 12 ବର୍ଷ ହେବ। ସପ୍ତମ ଶ୍ରେଣୀରେ ପଢୁଥିବା ପିଲାଟି ପାରାଦୀପ ଠାରୁ 200 କିଲୋମିଟର ଦୂରରୁ ଭଦ୍ରକରୁ ଆସି ଏଠି କାମ କରୁଥିବା ଜଣାପଡ଼ିଛି। ଶିଶୁଟି ପ୍ରତି ଅତ୍ୟାଚାର କରାଯାଉଥିବା କୁନି ପିଲାଟି କହୁଥିଲା। ଗୋଟିଏ ପଟେ ରାଜ୍ୟ ସରକାର ଓ ଅନ୍ୟପଟେ କେନ୍ଦ୍ର ସରକାର କୋମଳ ଶିଶୁମାନଙ୍କୁ ସୁରକ୍ଷିତ ଦେବା ପାଇଁ କୌଣସି ଭାରି କାମ କରିବାକୁ ବେଳେ ବନ୍ଦର ନଗରୀ ପାରାଦୀପ ସ୍ଥିତ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ଜାଲ ମରାମତି କରୁଛି କିପରି, ତାହାକୁ ନେଇ ସାରା ଜଗତସିଂହପୁର ଜିଲ୍ଲାରେ ନିନ୍ଦା କରାଯାଉଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜେଭିଏନ୍ ଟିଭି, ସାଗ୍ରତ ଭାରତ ନ୍ୟୁଜ୍।
ଭାଇ, କ୍ୟାମେରା ରଖିଲା ଭାଇ ଟିକେ, ସେଟା ବୁଝିଲା ପରେ କଥା କହିବୁ ନା କଣ କହିବା।
ସେ ପିଲାକୁ କାହା ସାଙ୍ଗରେ ତମେ ପଠେଇଲ ନା କୁଆଡ଼େ ଆଉ କୁଆଡ଼େ ପଠେଇଦେଲ?
ନା ଭାଇ, ସେ ସେମିତି ଜାଣ ଭାଇ, ତା ଘରକୁ ସେ ପଳେଇଗଲା ଭାଇ।
ତା ଘରକୁ ସେ ପଳେଇଲା।
ଭାଇ, ମୁଁ ପଳେଇ ଗଲା, ସେଇଆ କଥା ଭାଇ, ସେଇଆ କଥା ନା, ଆଉ ସେ କଥା କିଛି ନାହିଁ ଭାଇ।
ସେଇ କଥାଟା ଆମେ ପଚାରୁଛୁ ପରା। ତା ଘରକୁ ଯିଏ ପଳେଇଗଲା, କାହା ସାଙ୍ଗରେ ତମେ ପଠେଇଲ?
ସେ ଭାରି ତା ମାମୁଁ ଆସିଥିଲା, ତା ମାମୁଁ ସହିତ ସେ ବାହାରିଗଲା।
ହଁ, ମାମୁଁ ନାଁ କ'ଣ? ମାମୁଁ ନାଁ ଲେଖ। ସେ ମାମୁଁ ନାଁ କ'ଣ?
ମାମୁଁ ନାଁ ରଞ୍ଜନ।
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 ସେ ଭାରି ଭାଇ, ତା ଗାଁ ଲୋକ ଭାଇ, ସେ ଗ୍ରାମ ଲୋକ।
ସିଓର ନୁହଁ, ତମେ ପଠେଇଲ କେମିତି ପିଲାକୁ? ଯିଏ ଆସି ଗାଁ ଲୋକ କହେ ପଠେଇଦବ।
ଗାଁ ଲୋକ ଯିଏ ଆସିକି କହିଦେଲା ତ ପଠେଇଦବ।
ନା ଭାଇ, ଆମେ ସେ କଥା ମାନେ ସେଇ ଆସିଛୁ ତ, ସେଇ ଷ୍ଟାଫ୍ ଆସିଥିଲେ, ତାଙ୍କ ତିନି ଜଣ ଦୁଇ ଜଣ ଆସିଥିଲେ ମିଶିକି। ସେ ଏମିତିଆ କଥା ହେଲା ବୋଲିକି ଆମେ ସେ କଥା ଜାଣିନୁ ଭାଇ। ବାପା ବାହାରି ଯିବୁ ଗଲାକୁ ମୁଁ ବାହାରି ଯିବି ବୋଲି କହିଲେ, ବାହାରିଗଲା, ସେଇଆ କଥା
ଠିକ୍।
ତ।
ତମେ କିଛି ଜାଣିନ?
ନାଇଁ ଭାଇ, ଆମେ ଜାଣିନୁ କିଛି
ସେ ପିଲା ତମ ପାଖରେ କାମ କରୁଥିଲା?
ଭାଇ ସେ କଥା। ଭାଇ, ଆମ ପାଖରେ କାମ କରୁଥିଲା ମାନେ ଏ କଥା କିଛି ଜାଣିନୁ ଭାଇ।
ତାକୁ ବାଡ଼େଇଲ କ'ଣ ପାଇଁ?
ଆମେ ବାଡ଼େନୁ ଭାଇ। ଭାଇ, ଆମେ ଜାଣିନୁ ଭାଇ ସେ ଭିତରେ। ଭାଇ, ଆମେ ଜାଣିନୁ। ଜାଣିଥିବାର ହେଇଥିଲେ ତୁମ ପାଇଁ ଏତେ କ'ଣ କରିଦେ।
ସେ ପିଲା କୋଉଠି ଅଛି ବର୍ତ୍ତମାନ?
ପିଲା ବି ବାହାରି ଅଛି ତା ଘରୁ, ତା ମାମୁଁ ସହିତ ପଳେଇ ଯାଇଛି।
ମାମୁଁ କିଏ? ମାମୁଁ ନାଁ କୁହ।
ତା ମାମୁଁ ନାଁ?
ମାମୁଁ ତା ଗାଁରେ ଆସିଥିଲା ସେ ମାମୁଁ।
ତା ନାଁ କ'ଣ?
ତା ଅମୂଲ୍ୟ।
ନାଁ କ'ଣ? ହଁ, ତାର ଫୋନ୍ ନମ୍ବର କିଛି ଅଛି?
ଅମୂଲ୍ୟ।
ନା ଭାଇ, ମୁଁ ଜାଣିନି ଭାଇ।
ସେ ତା ମାମୁଁ ବୋଲି ତମ ସେ ତା ମାମୁଁ ବୋଲି ତମେ ପୁରା ସିଓର?
ମୁଁ ବି କାଲି ଆସିଛି ଭାଇ ସେ ବିଷୟରେ। ଭାଇ, ସିଓର ନାହିଁ ଭାଇ, ସେ କଥା ଜାଣିନି ଭାଇ। ସିଓର ମାନେ ସେ କଥା ମୁଁ ଜାଣିନି।
ତମ ନାଁଟା ଟିକେ କହିଲେ।
ନା, ମୁଁ ଶୀତ ମଳିକ।
ଟିକେ ଜୋରରେ କୁହ।
ନା, ଶୀତ ମଳିକ।
ଆପଣ ଏଠି କ'ଣ କରୁଛନ୍ତି?
ଏଇଠି ମୁଁ ଫିସିଂ କରେ। ପୁଅଟା ଆସିଥିଲା ଆଉ ଏଇଠି ବୁଲିବାକୁ ଆଉ।
ପୁଅର ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ସେ ପିଲାକୁ ଅତ୍ୟାଚାର କରାହେଇଛି, ତାକୁ ମାନେ ସେ ପିଲା ଇଏ କାନ୍ଦୁଛି, ଇଏ କରୁଛି, ତା ଉପରେ କ'ଣ କହିବେ?
ସେଇଟା ମୁଁ ଜାଣିନି କ'ଣ କରୁଛନ୍ତି ସେ।
କିଏ କରିଛନ୍ତି?
ମୁଁ ବି ସେଇଟା ଦେଖିନି, ଜାଣିନି।
ପୁଅ ଏବେ କେଉଁଠି ଅଛି?
ପୁଅ ଘରକୁ ପଳେଇ ଯାଇଛି।
କେମିତି ଗଲା?
ସେ ପଳେଇ ଯାଇଛି ଗାଡ଼ିରେ ଆଉ।
କେମିତି, କାହା ସାଙ୍ଗରେ, କେମିତି?
ବସ୍ରେ କି କେଉଁଥିରେ ପଠେଇ।
ଆଜି ତ ସଟ୍ଡାଉନ୍, ବସ୍ରେ କେମିତି ଗଲା?
ବାଇକ୍ରେ ଗୋଟେ ଗାଁ ପିଲା ଆସିଥିଲା ଏଇ ଇଏରେ ଛାଡ଼ିବାକୁ ପବନ ପୁତ୍ରରେ। ସେ ଡ୍ରାଇଭରଟା ନାଁ କ'ଣ ଭଲ, କାଲି ଆସିଥିଲା ସେ, ଆମ ପୁତୁରା ଲେଖା ହେବ ତାର ସାଙ୍ଗରେ ପଳେଇ ଯାଇଛି।
ହଁ, ନାଁ କୁହନ୍ତୁ।
ତାଙ୍କ ନାଁ ସେଇ ଷେଣ୍ଢ।
ହଁ।
ତା ନାଁ ଷେଣ୍ଢ।
ଷେଣ୍ଢ ମାନେ ଟାଇଟଲ୍ କ'ଣ କହୁନା? ଷେଣ୍ଢ
ମଳିକ।
ଷେଣ୍ଢ।
ଫୁଲ୍ ନାଁଟା କୁହ।
ଷେଣ୍ଢ ମଳିକ ପା, ତାକୁ ଷେଣ୍ଢ ମଳିକ ବୋଲି ଡାକନ୍ତି।
ପୁଅକୁ ମାଡ଼ ହେଲା ପଚାର।
ହଁ, ପୁଅକୁ ଯେଉଁ ମାଡ଼ ହେଇଛି, ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ତା ଉପରେ କ'ଣ କହିବେ?
ନା, କାହିଁ ମୁଁ ତ ସେଇଟା କିଛି ଦେଖିନି। ତାଙ୍କର ଭିଡ଼ିଓ ତମେ ତ ଦେଖିଲ, ମୁଁ କିଛି ଦେଖିନି ସେ ବିଷୟରେ।
ସେ ପୁଅ କେଉଁଠି ଥିଲା?
ପୁଅ ଏଇଠି ଆସିଥିଲା ବୁଲିବାକୁ ଆଉ।
ବୁଲେଇବାକୁ ଆସିଥିଲା, ଜଣେ ମାରିବ।
ବୁଲିବାକୁ ଆସିଥିଲା, ଆପଣଙ୍କ ପାଖରେ ଥିଲା? ହଁ।
ହଁ।
ଆପଣଙ୍କ ପାଖରେ ଥିଲା ତ ଆପଣ ତା ପିଲାକୁ ବାଡ଼େଇଥିଲେ?
ନା, ବାଡ଼େଇନି।
ତା ପିଲାର ଯେଉଁ ଭିଡ଼ିଓ ଭାଇରାଲ ହେଲା, ପିଲା କାନ୍ଦୁଛି, ମାନେ ଲୋକଙ୍କ ଆଗରେ କହୁଛି ଖାଇବାକୁ ଦେଉନାହାନ୍ତି, ଇଏ କରୁନାହାନ୍ତି, ସେ କରୁନାହାନ୍ତି, ଏତେ ଗୁଡ଼ାଏ କଥା ଯେଉଁ ହେଲା, ତାର କାରଣ?
ତାର କାରଣ କ'ଣ, ମୁଁ ଆଉ ଜାଣିନି।